କ୍ୟାମେରାରେ କଏଦ ହେଲା ବନ ବିଭାଗ ଅଧିକାରୀଙ୍କ ଲାଞ୍ଚ କାରବାର। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବନାଞ୍ଚଳରେ କାର୍ଯ୍ୟରତ ରେଞ୍ଜର ବାବୁଙ୍କ ଦୁର୍ନୀତିର ଦୃଶ୍ୟ ଏବେ ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ବିଷୟ। ଭିଡିଓରେ ସ୍ପଷ୍ଟ, କାଠ ମାଫିଆଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ଗ୍ରହଣ କରୁଛନ୍ତି। କାଠ ଭର୍ତ୍ତି ଗାଡ଼ିକୁ ଛାଡ଼ିବା ପାଇଁ କେମିତି ଟଙ୍କାର କଳା କାରବାର ଚାଲିଥାଏ, ସେଥିରେ ସ୍ପଷ୍ଟ ଦୃଶ୍ୟ ଏବେ ସାଧାରଣ ଲୋକଙ୍କ ସାମ୍ନାରେ ଆସିଛି। ବନ ସମ୍ପଦକୁ ରକ୍ଷା କରିବାର ଦାୟିତ୍ୱ ନେଇଥିବା ଅଧିକାରୀଙ୍କ ଏହି ଲାଞ୍ଚୁଆ ମୁହଁ ପ୍ରଶାସନକୁ ଅସ୍ତବ୍ୟସ୍ତ କରିଛି। ଦୁର୍ନୀତିରେ ଲିପ୍ତ ହେବା ସହିତ ବନାଞ୍ଚଳରେ ଚୋରା କାଠ ଚାଲାଣ ବଢ଼ିବାର ଭୟ ସୃଷ୍ଟି ହୋଇଛି। ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ଏହି ଭାଇରାଲ ଭିଡିଓକୁ ନେଇ ବିଭାଗ କେଉଁପରି କାର୍ଯ୍ୟାନୁଷ୍ଠାନ ହେବ? ଲାଞ୍ଚୁଆ ଅଧିକାରୀଙ୍କୁ କିଏ ବଞ୍ଚାଇବ? ବନ ସମ୍ପଦକୁ ସୁରକ୍ଷିତ କରିବାରେ ଲୋକଙ୍କ ଆଶାକୁ କିପରି ପୁନଃସ୍ଥାପିତ କରିବ? ଏହି ଘଟଣା ପ୍ରକାଶ ପାଇବା ସହିତ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ଦେଖାଦେଇଛି। ଲୋକମାନଙ୍କ ଦାବି, ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କୁ ତୁରନ୍ତ କଠୋର ପଦକ୍ଷେପ ନିଆଯିବା ଉଚିତ। ଏବେ ସମସ୍ତଙ୍କ ଦୃଷ୍ଟି ବନ ବିଭାଗର ଉପରିଷ୍ଠ ଅଧିକାରୀଙ୍କ ପଦକ୍ଷେପ ଉପରେ। ଲୋକଙ୍କ ବିଶ୍ୱାସ ପୁନଃସ୍ଥାପନ କେବଳ ନିଷ୍ପକ୍ଷ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନ ଦ୍ୱାରା ସମ୍ଭବ। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।